Hello everyone, welcome to Swati Rashmi Creation. ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନାଅ। କ ଝୋଟ, ତୁଳା, ପଲିଷ୍ଟର, ପଶମ। ପଲିଷ୍ଟର। ଖ ତୁଳା, ଝୋଟ, ପଶମ, ନଳିତା। ନଳିତା। ଗ ତୁଳା, ରେଶମ, ପଶମ, ନଡ଼ିଆ କତା। ନଡ଼ିଆ କତା। 2 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖ। କ ରେଶମ ଓ ପଶମ। ରେଶମ ଓ ପଶମ ମଧ୍ୟରେ ସାମଞ୍ଜସ୍ୟ ହେଲା ରେଶମ ଓ ପଶମ ଉଭୟ ପ୍ରାକୃତିକ ତନ୍ତୁ। ଆଉ ପାର୍ଥକ୍ୟ ହେଲା ରେଶମ ପୋକ କୋଷାରୁ ରେଶମ ପ୍ରସ୍ତୁତ କରାଯାଏ। କେତେକ ଛେଳି, ମେଣ୍ଢା ଓ ଚମରୀ ଗାଈ ଲୋମରୁ ପଶମ ପ୍ରସ୍ତୁତ କରାଯାଏ। ଖ ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ମଧ୍ୟରେ ସାମଞ୍ଜସ୍ୟ ହେଲା ଉଭୟ ତନ୍ତୁରୁ ବସ୍ତ୍ର ପ୍ରସ୍ତୁତ କରାଯାଏ। ଆଉ ପାର୍ଥକ୍ୟ ହେଲା ପ୍ରାକୃତିକ ତନ୍ତୁ ପ୍ରାଣୀ ଓ ଉଦ୍ଭିଦରୁ ପ୍ରସ୍ତୁତ କରାଯାଏ, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ କରାଯାଏ। ତେଣୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି। 3 ନମ୍ବର, କାରଣ କ'ଣ? କ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ନଳିତା ଚାଷ ପାଇଁ ପଟୁମାଟି ଓ ଆର୍ଦ୍ର ଜଳବାୟୁ ଆବଶ୍ୟକ। ପଶ୍ଚିମବଙ୍ଗର ମୃତ୍ତିକାରେ ଅଧିକ ପଟୁମାଟି ଥାଏ, ତେଣୁ ବର୍ଷାଦିନେ ଏଠାରେ ନଳିତା ଚାଷ କରାଯାଏ। ଖ ସୁରଟରେ ବହୁତ ଲୁଗାକଳ ଅଛି। କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ ଆବଶ୍ୟକ। ମହାରାଷ୍ଟ୍ର ଓ ଗୁଜୁରାଟରେ ଏଭଳି ସୁବିଧା ଥିବାରୁ ଏଠାରେ ଅଧିକ କପା ଚାଷ କରାଯାଏ। ତେଣୁ ସୁରଟରେ ଅଧିକ ଲୁଗାକଳ ଅଛି। 4 ନମ୍ବର, ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। କ ନଡ଼ିଆ ତନ୍ତୁ। ନଡ଼ିଆ ତନ୍ତୁରୁ ଗଦି ତିଆରିରେ ନଡ଼ିଆ କତା ବ୍ୟବହୃତ ହୁଏ। ରସି, ଦଉଡ଼ି ଓ ପାପୋଛ ଆଦି ନଡ଼ିଆ କତାରେ ତିଆରି କରାଯାଏ। ଖ ଶିମିଳି ତୁଳା। ଗଦି ଓ ରେଜେଇ ତିଆରିରେ ଶିମିଳି ତୁଳା ବ୍ୟବହାର କରାଯାଏ। ଶିମିଳି ତୁଳାରେ ତକିଆ ତିଆରି କରାଯାଏ। ଗ ଝୋଟ। ବସ୍ତା ବା ଅଖା ତିଆରିରେ ଝୋଟ ବ୍ୟବହାର କରାଯାଏ। ଦଉଡ଼ି, ମସିଣା ବୁଣିବା ଓ ପଘା ତିଆରିରେ ଝୋଟ ବ୍ୟବହାର କରାଯାଏ। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ଝୋଟ ଡେସ୍ ଗଛର ବକଳ। ଝୋଟ ନଳିତା ଗଛର ବକଳ। ଖ ଶିମିଳି ଗଛର ତୁଳା ଡେସ୍ରେ ଉଡ଼ିଯାଏ। ଶିମିଳି ଗଛର ତୁଳା ପବନରେ ଉଡ଼ିଯାଏ। ଗ ନାଇଲନ୍ ଗୋଟିଏ ଡେସ୍ ତନ୍ତୁ। ନାଇଲନ୍ ଗୋଟିଏ କୃତ୍ରିମ ତନ୍ତୁ। ଘ ରେଶମ ପୋକର ଡେସ୍ରୁ ରେଶମ ମିଳେ। ରେଶମ ପୋକର କୋଷାରୁ ରେଶମ ମିଳେ। 6 ନମ୍ବର, ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ପଶମ ତନ୍ତୁରେ ତିଆରି ଓ ଖରାଦିନେ ବ୍ୟବହାର ହେଉଥିବା ସାର୍ଟ ସାଧାରଣତଃ ସୂତାରେ ତିଆରି। ପଶମ ତନ୍ତୁ କପା ତନ୍ତୁ। ମେଣ୍ଢା ଲୋମରୁ ବା ଚମରୀ ଗାଈ ଲୋମରୁ ଏହା ପ୍ରସ୍ତୁତ କରାଯାଏ। କପା ଗଛର ପାକଳ ଫଳରୁ ଏହା ପ୍ରସ୍ତୁତ କରାଯାଏ। ଏହା ଏକ ପ୍ରାଣୀଜାତ ତନ୍ତୁ, ଏହା ଏକ ଉଦ୍ଭିଦଜାତ ତନ୍ତୁ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗେ, please like, comment, share and subscribe for more videos. Thank you.